ନମସ୍କାର, ଜୟ ରାଜ। ଛୋଟ ମୋ ବଡ଼ କଥାର 23ତମ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାତ୍ର। ପରୀକ୍ଷା ସରିଗଲା, ସବୁ ପ୍ରକାର ପରୀକ୍ଷା, ମାଟ୍ରିକ ସରିଲା, ବିଭିନ୍ନ ସ୍କୁଲର ବିଭିନ୍ନ ବୋର୍ଡ଼ ପରୀକ୍ଷା ଶେଷ ହେଲା, ଯୁକ୍ତ ଦୁଇ ପରୀକ୍ଷା ପ୍ରାୟ ସରିଗଲାଣି, ଆଉ କିଛି ଅଛି ସରିବ। ଏବେ ଆମ ପିଲାମାନେ ସ୍ଥାନାନ୍ତର ହେବେ ଉଚ୍ଚଶିକ୍ଷା ପାଇଁ, ଦେଶାନ୍ତର ହେବେ ବା ପରିବାରାନ୍ତର ହେବେ, ପରିବାରରୁ ଅନ୍ତର ହେବେ। ଦେଶ ଛାଡ଼ି ବାହାର ଦେଶକୁ ପଢ଼ିବାକୁ ଯାଇପାରନ୍ତି, ଘର ଛାଡ଼ି ବାହାରକୁ ପଢ଼ିବାକୁ ଯିବେ ଏବଂ ବାହାରେ ଗଲେ ସେମାନେ ସେଠି ଏକା ଚଳିବେ, ଏକା ରହିବେ ଏବଂ ନିଜକୁ ନିଜେ ଏକା ମ୍ୟାନେଜ୍ କରିବେ ବା ନିଜକୁ ସ୍ୱପରିଚାଳନା ତାଙ୍କୁ ନିଜକୁ କରିବାକୁ ହେବ। ପିଲାଙ୍କର ଅଧ୍ୟୟନ ପାଇଁ, ପିଲାଙ୍କ ପାଠପଢ଼ା ପାଇଁ ଆମେ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ସେମାନଙ୍କର ଯତ୍ନ ନେଉଛନ୍ତି। କିନ୍ତୁ ଏଇଭଳି ସମୟରେ ପ୍ରଶ୍ନ ଉଠେ, ଆମ ପିଲାଟି ବାହାରେ ଏକା ଚଳିବା ପାଇଁ ତାକୁ ଆମେ ସମର୍ଥ କରିଛନ୍ତି କି? ତାକୁ ଆମେ ଯୋଗ୍ୟ କରିଛନ୍ତି କି? ଏ ପ୍ରଶ୍ନ ଏତିକି ବେଳେ ଆମ ମନକୁ ଆସେ ଏବଂ ଦେଖିବେ ବିଭିନ୍ନ ପରିବାରରେ ୟାକୁ ନେଇ କନ୍ଦା ବୋବା ପଡ଼ିଯିବ। ଝିଅଟି କେମିତି ବାହାରେ ଚଳିବ, ପୁଅଟି ମାଟ୍ରିକ କରିସାରିଲା କେମିତି ଭୁବନେଶ୍ୱର କଟକରେ ଯାଇ ପହଞ୍ଚି ପଢ଼ିବ, ଘର ପାଖରୁ ଦୂରରେ ପଢ଼ିବ। ଏ ନେଇ ଗୋଟେ ପରିବାରରେ ଦ୍ୱନ୍ଦ୍ୱ, କଳହ, ବିବାଦ ଇଏ ସବୁ ଏଇ ମାସେ ଦୁଇ ମାସରେ ଆରମ୍ଭ ହେଇଯିବ। ତା ଭିତରେ ପିଲାଟି ବାହାରକୁ ଯାଇ ପଢ଼ିବା ପାଇଁ ବାଧ୍ୟ ହେବ। କିନ୍ତୁ ପ୍ରଶ୍ନ ଉଠୁଛି, ଆମ ପିଲା ବାହାରେ ଚଳିବା ପାଇଁ ଏକାକୀ ଯୋଗ୍ୟ ତ? ଆମେ ତାକୁ ସେତିକି ଯୋଗ୍ୟ କରିଛନ୍ତି ତ? ଆମେ କ'ଣ ଅସୁବିଧା କରିଛନ୍ତି ପିଲାର? ଆମେ ପିଲାକୁ କେତେ ଅସୁବିଧାରେ ପକେଇଛନ୍ତି ଏହି ସମୟରେ ତାହାକୁ ଚିନ୍ତା କରିବା ଦରକାର ଏବଂ ତାହାକୁ ସମୀକ୍ଷା କରିବା ଦରକାର। ମୁଁ ବହୁତ ଅଭିଭାବକଙ୍କୁ ଦେଖିଛି, ପିଲାର କାନ ମୂଳରୁ ଯଦି ବୁନ୍ଦାଏ ଝାଳ ଗଡ଼ି ପଡ଼େ, ଅନେକ ପିତାମାତା ଅଛନ୍ତି ଦୌଡ଼ି ଯାଇ ତାକୁ ପୋଛି ପକାନ୍ତି। ପିଲା ଖାଇ ବସିଲେ ତା ହାତକୁ ପାଣି ବଢ଼େଇ ଦିଅନ୍ତି। ଅନେକ ପିଲା ଅଛନ୍ତି ବାଥରୁମ୍ରେ ବା ଗାଧୁଆ ଘରେ ପାଲଟା ଲୁଗା ଫୋପାଡ଼ି ଦେଇ ଆସନ୍ତି, ପିତାମାତାମାନେ ତାକୁ ପରିଷ୍କାର ସଫାସଫି କରି ଶୁଖାନ୍ତି। ଏଇଭଳି ଅନେକ କାମ ରହିଛି ଯେଉଁଟାକି ପିଲାମାନଙ୍କ ହାତରୁ ଛଡ଼େଇ ନେଇ ଆମେ କରୁ। ଆମେ ଭାବୁ ଆମେ ଆମ ପିଲାକୁ ଗେହ୍ଲା କରୁଛୁ, ଆଦର କରୁଛୁ, ସ୍ନେହ କରୁଛୁ। କିନ୍ତୁ ଆମର ଏଇ ଗେହ୍ଲା କରିବା, ଆଦର କରିବା, ସ୍ନେହ କରିବା ପିଲାକୁ ମହଙ୍ଗା ପଡ଼େ ଏଇଭଳି ସମୟରେ, ଯେତେବେଳେ ପିଲା ଘର ପରିବାର ଠାରୁ ଦୂରକୁ ଯାଇ ଏକାକୀ ପଢ଼ିବା ବା ଚାକିରି କରିବା ବା ନିଜ କ୍ୟାରିୟରକୁ ଗଢ଼ିବା ପାଇଁ ବାହାରିଯାଏ। କ'ଣ କରାଯିବ? ଏ ସମସ୍ୟାର ସମାଧାନ କ'ଣ ଅଛି? ଆମେ ପିଲାକୁ ଆତ୍ମନିର୍ଭରଶୀଳ ହେବା ଶିଖେଇବା। ସର୍ବନିମ୍ନ ଆତ୍ମନିର୍ଭରଶୀଳତା ଯଦି ଆମେ ପିଲାକୁ ଶିଖେଇଛନ୍ତି, ତାହେଲେ ଆମ ପିଲା ଏସବୁ ସମସ୍ୟାର ସମ୍ମୁଖୀନ ହେଲେ ଏହାର ସମାଧାନ ନିଜେ କରିପାରିବ। କେମିତି ଆମେ ଶିଖେଇବା? ଆମ ପିଲାକୁ ଘରେ ଅନ୍ତତଃ ଖାଇବା, ପିଇବା, ଗାଧେଇବା ଇଏ ସବୁ ଜିନିଷ ନିଜେ କରିବା ପାଇଁ ସୁଯୋଗ ଦେବା ବା ନିଜେ କରିବା ପାଇଁ କହିବା। ପିଲାକୁ କହିବା ସେ ଖାଇସାରି ନିଜ ଅଇଁଠା ବାସନ ଉଠେଇ ନେଉ। ପିଲାକୁ କହିବା ଶୋଇବା ପୂର୍ବରୁ ମଶାରୀ ଟାଙ୍ଗୁ, ସକାଳୁ ଉଠି ମଶାରୀ ଭାଙ୍ଗୁ, ବିଛଣା ଉଠଉ। ଘରେ କେହି ବଡ଼ ଲୋକ ଖାଇଲା ବେଳେ ତାଙ୍କୁ ପାଣି ଦେଉ, ପାଖରେ ଲୁଣ ଦେଉ। ନିଜ ଲୁଗାପଟା ନିଜେ ଶୁଖଉ। ଘରେ ନିଜ ଜୋତା ନିଜେ ପଲିସ କରୁ, ଅନ୍ୟମାନଙ୍କର ମଧ୍ୟ କରୁ। ପାଖ ପଡ଼ିଶାଙ୍କର ଅସୁବିଧା ବେଳେ ତାଙ୍କ ପାଖରେ ଛିଡ଼ା ହେଉ। ନିଜ ଜିନିଷକୁ ପାଖ ପଡ଼ିଶା, ଭାଇ ବନ୍ଧୁ, କୁଟୁମ୍ବ, ସାଙ୍ଗସାଥୀଙ୍କ ସହିତ ବାଣ୍ଟୁ ବା ସେୟାର କରୁ। ଚକୋଲେଟ୍ଟି ଅନ୍ୟକୁ ଦେଉ, ଖାଦ୍ୟ ପଦାର୍ଥ ଅନ୍ୟ ସାଙ୍ଗମାନଙ୍କୁ ଦେଉ। ଘରର ଦାଣ୍ଡ ବାଡ଼ି ସକାଳୁ ଓଳଉ। ଯଦି ଆପଣ ଘରେ ଠାକୁର ଘର ରଖିଛନ୍ତି, ଠାକୁର ପୂଜା କରିଛନ୍ତି, ପିଲାଟି ଠାକୁର ବାସନ ସଫା କରିଦେଉ, ବାପା ମାଆଙ୍କୁ ଘଷି ମୋଡ଼ି ଦେଉ, ପରିବାରର ବୃଦ୍ଧ ଲୋକମାନଙ୍କୁ ଉଠିବା, ବସିବା, ଚାଲିବାରେ ସାହାଯ୍ୟ କରୁ। ଇଏ ସବୁ ହେଉଛି ଗୋଟେ ପିଲା ଜୀବନରେ ସର୍ବନିମ୍ନ ଆତ୍ମନିର୍ଭରଶୀଳତା। ଯଦି ଆମେ ପିଲାକୁ ଏତିକି ଶିଖେଇଛନ୍ତି, ପିଲା ଘରୁ ବାହାରକୁ ଗଲାବେଳେ କୌଣସି ପ୍ରକାର ଚ୍ୟାଲେଞ୍ଜେସ୍ ଆସିଲେ ପିଲା ତାକୁ ସମ୍ମୁଖୀନ ହେବ, ନିଜକୁ ନିଜେ ସମ୍ଭାଳି ପାରିବ। ଯଦି ଆମ ପିଲା ଏତିକି ଶିଖିନାହିଁ, ତାହେଲେ ଜାଣନ୍ତୁ ପିଲାଟି ପଦାକୁ ଗଲା ମାତ୍ରକେ ନିଜ ପରିବାରକୁ ଖୋଜିବ, ପିତାମାତାଙ୍କୁ ଖୋଜିବ, ଆଶା କରିବ ମୋ ପାଖରେ ପାଣି ଗ୍ଲାସ୍ଟିଏ କିଏ ଦେଉ, ମୁଁ ଖାଇସାରିଲେ ମୋ ଅଇଁଠା ବାସନ ଉଠେଇ ନେଉ, ମୁଁ ଗାଧେଇ ସାରିଲେ ହଷ୍ଟେଲ ମେସ୍ରେ ମୋ ଲୁଗାପଟା କେହି ନେଇ ଶୁଖେଇ ଦେଉ। ପିଲା ଏସବୁ ଚିନ୍ତା କରି କରି ଅଶାନ୍ତି ଭିତରେ ରହିବ। ତାର ଗୋଟେ ମାନସିକ, ତା ଭିତରେ ମାନସିକ ଦ୍ୱନ୍ଦ୍ୱ, ମାନସିକ ପୀଡ଼ା ତା ଭିତରେ ଉତ୍ପନ୍ନ ହେବ। ସେ ଯେଉଁଥିପାଇଁ ପଦାକୁ ଯାଇଛି କ୍ୟାରିୟର କରିବା ପାଇଁ, ଆଉ କରିପାରିବ ନାହିଁ। ତା ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ।
ଆପଣଙ୍କ ସ୍ୱପ୍ନ ମଧ୍ୟ ଭାଙ୍ଗି ଚୁରମାର ହେଇଯିବ। ମୋର କ୍ଷତି କ'ଣ ହେବ? ମୋର ଏଇଆ କ୍ଷତି ହେବ ଯେ ମୋ ଦେଶରେ ଗୋଟେ ଭଲ ପିଲା, ସୁନାମ ଅର୍ଜନ କରିବାକୁ ଥିବା ପିଲାଟେ ବେକାର ହେଇଯିବ, ନଷ୍ଟ ହେଇଯିବ, ପଥଭ୍ରଷ୍ଟ ହେଇଯିବ। ଚିନ୍ତା କରନ୍ତୁ, ପରିବାର ହିଁ ପ୍ରତ୍ୟେକ ପିଲାର ପ୍ରଥମ ପ୍ରାଥମିକ ଶିକ୍ଷା କେନ୍ଦ୍ର। ପିଲା ସେଇଠୁ ଯାହା ଶିଖେ, ଜୀବନ ତମାମ ତାକୁ କାର୍ଯ୍ୟରେ ଲଗାଏ, କାର୍ଯ୍ୟକାରୀ କରାଏ। ପିଲା ପରିବାରରୁ ହିଁ ଆତ୍ମନିର୍ଭରଶୀଳ ହେବା ଶିଖେ। ପିଲାଟି ପରିବାରରୁ ହିଁ ଆତ୍ମସଂଯମୀ ହେବା ଶିଖେ। ପିଲାଟି ନିଜ ପରିବାରରୁ ହିଁ ସଂସ୍କାର ଶିଖେ। ଏଇ ସଂସ୍କାର, ଏଇ ଆତ୍ମସଂଯମତା, ଏଇ ଆତ୍ମନିର୍ଭରଶୀଳତା ଆପଣଙ୍କ ପିଲାକୁ ବିଶ୍ୱ ମଞ୍ଚରେ ମୁଣ୍ଡ ଟେକି ଛିଡ଼ା ହେବା ପାଇଁ ସାହସ, ଶକ୍ତି, ସାମର୍ଥ୍ୟ ଯୋଗାଇ ଦିଏ। ତେବେ ଚିନ୍ତା କରନ୍ତୁ, ଯେଉଁ ଅଭିଭାବକମାନେ ଏଥର ପିଲାକୁ ବାହାରକୁ ଛାଡ଼ିବେ, ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁମାନେ ଆଗାମୀ ଦିନରେ ଛାଡ଼ିବାକୁ ଅଛନ୍ତି, ଦୟାକରି ଆପଣଙ୍କ ପିଲାକୁ ଘରେ ଛୋଟ ଛୋଟ କାମରେ ସମ୍ପୃକ୍ତି କରାନ୍ତୁ। ଗେହ୍ଲା କରନ୍ତୁ ମନା ନାହିଁ, ପିଲାକୁ ନଷ୍ଟ କରିଦିଅନ୍ତୁ ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର କରିବେ, ନିଜ ବନ୍ଧୁ ପରିଜନକୁ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବ। ନମସ୍କାର, ଜୟ ରାଷ୍ଟ୍ର।